ଓଡ଼ିଶା ପ୍ରତି ଅବହେଳା ସମ୍ପର୍କରେ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ନିରଞ୍ଜନ ପଟ୍ଟନାୟକ। ପୂର୍ବତଟ ରେଳପଥର ୱାଲ୍ଟିୟର ଡିଭିଜନ ଦକ୍ଷିଣ ତଟ ରେଲୱେ ଅଧୀନକୁ ଚାଲିଯିବା ପରିପ୍ରେକ୍ଷୀରେ ଉଦ୍ବେଗ ପ୍ରକାଶ କରିଛନ୍ତି। ପତ୍ର ଲେଖି କହିଛନ୍ତି, ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ୱାଲ୍ଟିୟର ଡିଭିଜନ ମଧ୍ୟରେ ଆସୁଥିବା ଓଡ଼ିଶାର ସମସ୍ତ ରେଳ ନେଟୱାର୍କ ପୂର୍ବତଟ ରେଳପଥ ଅଧୀନରେ ରହିବ। ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। ଏହି ବିଭାଜନ ଫଳରେ ସମସ୍ତ ମୁଖ୍ୟ ରେଳ ନେଟୱାର୍କ ୱାଲ୍ଟିୟର ଡିଭିଜନ ରହିଯିବ, ଯାହାକି ଓଡ଼ିଶା ପ୍ରତି ଅନେକ କ୍ଷତି ପହଞ୍ଚାଇବ। ୱାଲ୍ଟିୟର ଡିଭିଜନରୁ ଯେଉଁ ପ୍ରଚୁର ରାଜସ୍ୱ ମିଳୁଥିଲା, ତାହା ଆଉ ପୂର୍ବତଟ ରେଳପଥକୁ ମିଳିବ ନାହିଁ। ସେପରି ବିଭିନ୍ନ ପ୍ରକାରର କ୍ଷତିକୁ ନୂତନ ଭାବେ ଗଠିତ ରାୟଗଡ଼ା ଡିଭିଜନ କେବେ ହେଲେ ପୂରଣ କରିପାରିବ ନାହିଁ। ତେଣୁ ୱାଲ୍ଟିୟର ଡିଭିଜନକୁ ସବୁ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯେଉଁ ପ୍ରକାର ନୀତି ଗ୍ରହଣ କରାଯାଇଛି, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ରାୟଗଡ଼ା ଡିଭିଜନ ପାଇଁ ମଧ୍ୟ ସେହି ନୀତି ଅବଲମ୍ବନ କରିବା ଆବଶ୍ୟକ ବୋଲି ଚିଠି ଲେଖି ଜଣାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ଭାରତୀୟ ରେଳବାଇକୁ ଯେତିକି ପରିମାଣରେ ରାଜସ୍ୱ ଦେଉଛି, ସେହି ଅନୁପାତରେ ଓଡ଼ିଶାକୁ ତାର ପ୍ରାପ୍ୟ ମିଳିବା ଉଚିତ ବୋଲି ସେ କହିଛନ୍ତି।
ୱାଲ୍ଟିୟର ଡିଭିଜନ କରି ଆନ୍ଧ୍ର ଏରିଆକୁ ସବୁ ଦେଇଦେଲେ। ୱାଲ୍ଟିୟର ଡିଭିଜନଟି ଗୋଟେ ଲାଭକାରୀ ସଂସ୍ଥା ଥିଲା। ଇଷ୍ଟ କୋଷ୍ଟର ପ୍ରମୁଖ ରେଭିନ୍ୟୁ ୱାଲ୍ଟିୟରରୁ ଆସୁଥିଲା। ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଯେଉଁ ଡିଭିଜନ ହେଲା ରଖାଗଲା, ତାର ଆର୍ଥିକ ପରିସ୍ଥିତି କ'ଣ ହେବ ଓଲଟାରେ ଚାଲିଗଲା ପରେ? ଓଡ଼ିଶା ଭିତରେ ଯେଉଁ ଅଞ୍ଚଳ ଗୁଡ଼ିକ ଲାଭଜନକ ମିନେରାଲ ମୁଭମେଣ୍ଟ ହେଉଛି, ଯୋଡ଼ା, ବଡ଼ବିଲ, ଝାରସୁଗୁଡ଼ା, କୋଲ୍ ଏବଂ ଆଇରନ୍ ଓର୍ର ଯେଉଁ ମୁଭମେଣ୍ଟ ହେଉଛି, ସେ ଅଞ୍ଚଳ ଗୁଡ଼ିକ ଓଡ଼ିଶାର ଇଷ୍ଟ କୋଷ୍ଟକୁ କାହିଁକି ଦେଉନାହାନ୍ତି? ଯଦି ସେ ଇଷ୍ଟ କୋଷ୍ଟକୁ ନ ଦେଉଛନ୍ତି, ତାହେଲେ ଏଇଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ସେ ଗୋଟେ ପାତର ଅନ୍ତର ବିଚାର କରୁଛନ୍ତି।